ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଯୋଦ୍ଧା। କାହାଣୀ ଷ୍ଟାର୍ଟ ହୁଏ ସୁରେନ୍ଦ୍ର କାତିଆଲ ନାମକ ଆର୍ମି ଅଫିସରଙ୍କୁ ଦେଖେଇକି, ଯିଏକି ଇଣ୍ଡିଆନ୍ ଆର୍ମିରେ ଏକ ମେଜର ପୋଷ୍ଟରେ ଥାନ୍ତି। ଗଭର୍ଣ୍ଣମେଣ୍ଟ ସହିତ ମିଶିକି ସେ ଏକ ସ୍ପେଶାଲ ମିଲିଟାରୀ ଗ୍ରୁପ୍ ବନେଇଥାନ୍ତି, ଯାହାର ନାଁ ଥାଏ ଯୋଦ୍ଧା ରେଜିମେଣ୍ଟ। ଏମାନେ ଏକ ପ୍ରକାର ସ୍ପେଶାଲ ଟାସ୍କ ଫୋର୍ସ ହୋଇଥାନ୍ତି, ଯେଉଁମାନେ କି ଅତି ଜରୁରୀ ମିଶନ ଗୁଡ଼ିକ ହ୍ୟାଣ୍ଡେଲ କରୁଥାନ୍ତି। ଏବେ ଗୋଟେ ଥର ଏମିତି ମିଶନରେ ଥିବାବେଳେ ସୁରେନ୍ଦ୍ର କାତିଆଲ ଶହୀଦ ହୋଇଯାଆନ୍ତି। ତାଙ୍କର ଗୋଟେ ପୁଅ ଥାଏ ଅରୁଣ କାତିଆଲ। ଆଉ ବାପାଙ୍କର ମୃତ୍ୟୁ ପରେ ସେ ଏବେ ଶପଥ ନେବାକୁ ଲାଗେ କି ବଡ଼ ହେଲେ ସେ ଗୋଟେ ଯୋଦ୍ଧା କମାଣ୍ଡୋ ହୋଇକି ଦେଖେଇବ ଆଉ ନିଜର ବାପାଙ୍କର ସ୍ୱପ୍ନକୁ ପୂରଣ କରିବ। ଆଉ ଏଇଠୁ କାହାଣୀ 2001 ମସିହାକୁ ଚାଲିଆସେ, ଯେଉଁଠି ବାଂଲାଦେଶର କିଛି ଟେରୋରିଷ୍ଟ ମାନେ ଇଣ୍ଡିଆର ସାଧାରଣ ଲୋକମାନଙ୍କୁ ବନ୍ଦୀ ବନେଇକି ରଖିଥାନ୍ତି। ଆଉ ସେମାନଙ୍କୁ ବଞ୍ଚାଇବା ପାଇଁ ଗଭର୍ଣ୍ଣମେଣ୍ଟ ଏବେ ଯୋଦ୍ଧା ଟାସ୍କ ଫୋର୍ସକୁ ଦାୟିତ୍ୱ ଦେଇଥାଏ। ଏଇଠି ଆମେ ମେଜର ଅରୁଣ କାତିଆଲକୁ ଦେଖିବାକୁ ପାଉ, ଯିଏକି ଏବେ ବଡ଼ ହୋଇଯାଇଥାଏ, ଆଜ୍ ୱେଲ୍ ଆଜ୍ ସେ ଯୋଦ୍ଧା ରେଜିମେଣ୍ଟରେ ଏକ କମାଣ୍ଡୋ ବନିସାରିଥାଏ। ସେ ବହୁତ ଚାଲାକିର ସହିତ ଜିପ୍ ଲାଇନ୍କୁ ୟୁଜ୍ କରିକି ସେଇ ଆତଙ୍କବାଦୀମାନଙ୍କ ଆଡ୍ଡାରେ ପହଞ୍ଚିଯାଏ ଓ ଜବରଦସ୍ତ ଆକ୍ସନର ସହିତ ସେଇ ଟେରୋରିଷ୍ଟମାନଙ୍କୁ ମାରିବାକୁ ଲାଗେ। ଗୁଳି ମାରିକି ସେ ଟେରୋରିଷ୍ଟମାନଙ୍କର ଲିଡରକୁ ଶେଷ କରିଦିଏ। ଏବେ ଅରୁଣ ଏହି ମିଶନରେ ସବୁ ଟେରୋରିଷ୍ଟମାନଙ୍କୁ ମାରି ତ ଦେଇଥାଏ, କିନ୍ତୁ ଗଭର୍ଣ୍ଣମେଣ୍ଟର ଅର୍ଡର ଆସିବା ଆଗରୁ ସେ ଟେରୋରିଷ୍ଟମାନଙ୍କ ଉପରକୁ ଆଟାକ୍ କରିଥାଏ। ଏହି ମିଶନ କମ୍ପ୍ଲିଟ୍ କରିବା ପରେ ଯୋଦ୍ଧାର ସବୁ କମାଣ୍ଡୋମାନଙ୍କୁ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିବାର ଥାଏ। ଏବେ ଆମକୁ ଅରୁଣର ସ୍ତ୍ରୀ ପ୍ରିୟା କାତିଆଲକୁ ଦେଖିବାକୁ ମିଳେ। ପ୍ରିୟା ମଧ୍ୟ ଗଭର୍ଣ୍ଣମେଣ୍ଟର ଡିଫେନ୍ସ ଡିପାର୍ଟମେଣ୍ଟରେ ସେକ୍ରେଟାରୀ ପୋଷ୍ଟରେ କାମ କରୁଥାଏ। ସେଦିନ ସେ ଅରୁଣ ଉପରେ ରାଗିକି ଥାଏ, କାରଣ ଗଭର୍ଣ୍ଣମେଣ୍ଟର ବିନା ଅର୍ଡରରେ ସେ ବାଂଲାଦେଶୀ ଟେରୋରିଷ୍ଟମାନଙ୍କ ଉପରକୁ ଆଟାକ୍ କରିଥିଲା। କିନ୍ତୁ ମିଶନ ସକ୍ସେସଫୁଲ ହୋଇଥିବା ଯୋଗୁଁ ସେ ତାକୁ ବେଶୀ କିଛି କୁହେ ନାହିଁ। ଏହି ଦୁଇ ଜଣ ଯାକ ନିଜ ରିଲେସନସିପ୍ରେ ବହୁତ ଖୁସିରେ ଥାନ୍ତି। ଅରୁଣ ଓ ତାର ଫ୍ୟାମିଲିର ଲାଇଫ୍ ବହୁତ ଭଲରେ ଚାଲିଥାଏ। ଏବେ ଗୋଟେ ଦିନ ପ୍ରିୟା ଅଫିସରେ ଥିଲାବେଳେ ହଠାତ୍ ଜଣାପଡ଼େ କି ଇଣ୍ଡିଆର ଗୋଟେ ପ୍ଲେନ୍କୁ ହାଇଜାକ୍ କରି ନିଆଯାଇଛି ଓ ହାଇଜାକର ମାନେ ରିଫ୍ୟୁଲ୍ କରିବା ପାଇଁ ପ୍ଲେନ୍କୁ ଅମୃତସରରେ ଲ୍ୟାଣ୍ଡ କରାଇ ଦେଇଥାନ୍ତି। ଏବେ ହାଇଜାକର ମାନେ କଣ୍ଟ୍ରୋଲ ରୁମ୍କୁ କଣ୍ଟାକ୍ଟ କରୁଥାନ୍ତି ଆଉ ସେମାନଙ୍କ ସହିତ ଡିଲ୍ କରିବା ପାଇଁ ଫୋନ୍ ଲାଇନ୍ରେ ପ୍ରିୟାକୁ କଥା ହେବାକୁ ପଡ଼େ। ସେମାନେ ଡିମାଣ୍ଡ କରୁଥାନ୍ତି କି ଜଲ୍ଦି ସେ ଜଲ୍ଦି ଗୋଟିଏ ଫ୍ୟୁଲ୍ ଟ୍ୟାଙ୍କରକୁ ପ୍ଲେନ୍ ପାଖକୁ ପଠାଇ ଦିଆଯାଉ, ଯାହାଦ୍ୱାରା ସେମାନେ ପ୍ଲେନ୍ରେ ଇନ୍ଧନ ଭରିପାରିବେ। ଏଇଠି ଜଣାପଡ଼େ କି ପ୍ଲେନ୍ରେ ଆଗରୁ ହିଁ ଇଣ୍ଡିଆର ଜଣେ ଭିଆଇପି ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ଓ ଅରୁଣ କାତିଆଲ ମଧ୍ୟ ଥାନ୍ତି। ଆକ୍ଚୁଆଲି ଅରୁଣକୁ ନିଜର ଡ୍ୟୁଟିରେ ସେଇ ଭିଆଇପି ସାଇଣ୍ଟିଷ୍ଟଙ୍କର ବଡିଗାର୍ଡ ହେଇକି ଯିବାର ଥାଏ, କିନ୍ତୁ ଟେରୋରିଷ୍ଟମାନଙ୍କୁ ଏସବୁ ବିଷୟରେ କିଛି ବି ଜଣାନଥାଏ। ଏହି ଆତଙ୍କବାଦୀମାନେ ବାରମ୍ବାର ନିଜର ଡିମାଣ୍ଡ ପୂରା କରିବା ପାଇଁ ଧମକ ଦେଉଥାନ୍ତି। ତେଣୁ ସେପଟୁ ପ୍ରିୟା ସେମାନଙ୍କୁ କହିବାକୁ ଲାଗେ କି ଫାଷ୍ଟ କୌଣସି ପ୍ୟାସେଞ୍ଜର ସହିତ ମୋତେ କଥା କରାଅ, ଯଦି ସେମାନେ ସୁରକ୍ଷିତ ଥିବେ ତାହେଲେ ଯାଇକି ଆମେ ତମମାନଙ୍କର ସର୍ତ୍ତକୁ ମାନିପାରିବୁ। ଆଉ ଏକଥାରେ ରାଜି ହୋଇ ଟେରୋରିଷ୍ଟମାନେ ଅରୁଣକୁ ଫୋନ୍ ଦେଇଦିଅନ୍ତି। କିନ୍ତୁ କଥା କଥାରେ ଅରୁଣ ସିକ୍ରେଟଲି ପ୍ରିୟାକୁ ଏକ ମେସେଜ ଦେଇଦିଏ। ସେ ମେସେଜରେ କହିଥାଏ କି ଜଲ୍ଦି କିଛି କର, କାରଣ ସମୟ ବହୁତ କମ୍ ଅଛି। ଏବେ କିନ୍ତୁ ସେଇ ଟେରୋରିଷ୍ଟମାନଙ୍କୁ ସେଇ ଭିଆଇପି ସାଇଣ୍ଟିଷ୍ଟ ବିଷୟରେ ଜଣାପଡ଼ିଯାଇଥାଏ। ତେଣୁ ଏବେ ଅରୁଣ ଓ ସେମାନଙ୍କ ଭିତରେ ଫାଇଟ୍ ହେବାକୁ ଲାଗେ। କିନ୍ତୁ ଅରୁଣ ବହୁତ ଚାଲାକ ଥାଏ। ସେ ସେଇ ସାଇଣ୍ଟିଷ୍ଟଙ୍କ ସହିତ ଅନ୍ୟ କିଛି ଲୋକମାନଙ୍କୁ ନେଇ ପ୍ଲେନ୍ର ତଳ ସେକ୍ସନରେ ଥିବା ଏମର୍ଜେନ୍ସି ଗେଟ୍ ପଟେ ବାହାରି ଯାଉଥାଏ। କିନ୍ତୁ ଏତିକି ବେଳେ ସେଇଠି ଟେରୋରିଷ୍ଟମାନେ ପହଞ୍ଚି ଯାଆନ୍ତି ଓ ମାରପିଟ ହେଉଥିବା ବେଳେ ସେମାନେ ଅରୁଣକୁ ଏମର୍ଜେନ୍ସି ଗେଟ୍ରୁ ଧକ୍କା ମାରି ବାହାରକୁ ଫୋପାଡ଼ି ଦିଅନ୍ତି। ଏବେ ଅରୁଣ କିଛି କରିବା ପୂର୍ବରୁ ହିଁ ସେମାନେ ପ୍ଲେନ୍କୁ ଟେକ୍ ଅଫ୍ କରି ସେଇଠୁ ଚାଲିଯାଆନ୍ତି। ଏବେ କିଛି ସମୟ ପରେ ସରକାର ମଧ୍ୟ ସେଇ ଆତଙ୍କବାଦୀମାନଙ୍କର ସର୍ତ୍ତରେ ରାଜି ହୋଇଯାଆନ୍ତି। ସବୁ ପ୍ୟାସେଞ୍ଜର ମାନେ ତ ବଞ୍ଚିଯାଆନ୍ତି, କିନ୍ତୁ ସେଇ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟକୁ ଆତଙ୍କବାଦୀମାନେ ମାରି ଦେଇଥାନ୍ତି। ଏବେ ଏହି ମିଶନ ଫେଲ୍ ହେବାର ଦୋଷ ମେଜର ଅରୁଣ ଆଉ ଯୋଦ୍ଧା ଫୋର୍ସ ଉପରେ ଲାଗିଯାଏ, କାରଣ ଅରୁଣ ପୁଣି ଥରେ ଏଇଠି ବିନା ଗଭର୍ଣ୍ଣମେଣ୍ଟର ଅର୍ଡରରେ ଆକ୍ସନ ନେଇଥାଏ। ତେଣୁ ପୁରା ଯୋଦ୍ଧା ରେଜିମେଣ୍ଟକୁ ସସ୍ପେଣ୍ଡ କରିଦିଆଯାଇଥାଏ ଓ ସେଥିରେ ଥିବା ସୋଲଜର୍ସମାନଙ୍କୁ ଅଲଗା ଅଲଗା ଗଭର୍ଣ୍ଣମେଣ୍ଟ ଜବରେ ପୋଷ୍ଟିଂ କରାଇ ଦିଆଯାଏ। କିନ୍ତୁ ଅରୁଣ ହାର ମାନିନଥାଏ, କାରଣ ଏହି ରେଜିମେଣ୍ଟ ତାର ବାପାଙ୍କ ଦ୍ୱାରା ତିଆରି କରାଯାଇଥିଲା। ସେ ବହୁତ ଚେଷ୍ଟା କରିବାକୁ ଲାଗେ, ଗଭର୍ଣ୍ଣମେଣ୍ଟର ବିଭିନ୍ନ ଅଫିସରମାନଙ୍କ ପାଖକୁ ଯାଇକି ଯୋଦ୍ଧା ଟିମ୍କୁ ଆକ୍ଟିଭ କରିବା ପାଇଁ ରିକ୍ୱେଷ୍ଟ କରୁଥାଏ, କିନ୍ତୁ କିଛି ବି ଫାଇଦା ହୁଏ ନାହିଁ। ଆଉ ଏସବୁ ଘଟୁଥିଲା ବେଳେ ପ୍ରିୟା ଓ ତା ଭିତରେ ଥିବା ରିଲେସନ ମଧ୍ୟ ଠିକ୍ସେ କାମ କରୁନଥାଏ। ତେଣୁ ଫ୍ରଷ୍ଟ୍ରେଟେଡ୍ ହେଇକି ପ୍ରିୟା ମଧ୍ୟ ଅରୁଣକୁ ଡିଭୋର୍ସ ପେପରରେ ସାଇନ୍ କରିବାକୁ କୁହେ ଆଉ ଅରୁଣ ମଧ୍ୟ ରାଗିକି ସେଇ ପେପରରେ ସାଇନ୍ କରିଦିଏ। ଏସବୁ ଘଟଣା ପରେ ଏବେ କିଛି ବର୍ଷ ବିତିଯାଏ। ଗୋଟେ ଦିନ ଟିଭିରେ ଦେଖାଯାଉଥାଏ କି ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କର ଶପଥ ଗ୍ରହଣ ସମୟରେ ଭାରତର ପିଏମ୍ ମଧ୍ୟ ତାଙ୍କୁ ଦେଖା କରିବା ପାଇଁ ଯିବେ। ସେଇଠି ସୀମା ବିବାଦ ଉପରେ ଏକ ପିସ୍ ଟ୍ରିଟି ବା ଶାନ୍ତି ଚୁକ୍ତି ହେବାର ଥାଏ, ଯାହାଦ୍ୱାରା ଦୁଇ ଦେଶ ଭିତରେ ସମ୍ପର୍କ ଆଗକୁ ଭଲ ରହିପାରିବ। ସେପଟେ ଡେଲି ଏୟାରପୋର୍ଟରେ ଆମକୁ ଅରୁଣ କାଟିଆଲକୁ ଦେଖିବାକୁ ମିଳେ, ଯିଏକି ଫୁଲ୍ ଷ୍ଟାଇଲରେ କୁଲ୍ ଡୁଡ୍ ହେଇକି ନିଜର କାମକୁ ବାହାରି ଯାଉଥାଏ। ସେ ଏବେ ଫ୍ଲାଇଟ୍ ଇନଚାର୍ଜ କମାଣ୍ଡୋ ଭାବରେ କାମ କରୁଥାଏ, ଯୋଉଠି ତାକୁ ସିକ୍ରେଟଲି ଫ୍ଲାଇଟ୍ରେ ଟ୍ରାଭେଲ କରିବାର ଥାଏ ଆଉ କିଛି ବିପଦ ଆସିଲେ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବାର ଥାଏ। କିନ୍ତୁ ଏତିକି ବେଳେ ତା ସହିତ ସଡନଲି ଗୋଟେ ଲୋକ ଆସିକି ଧକ୍କା ହୋଇଯାଏ ଆଉ ସେ ପଛପଟକୁ ବୁଲିକି ଦେଖେ ତ ସେଇ ଲୋକଟି ସେଇଠୁ ପଳେଇ ଯାଇଥାଏ। ଏବେ ଅରୁଣକୁ ସେଇଠି ତଳେ ଏକ ବୋର୍ଡିଂ ପାସ୍ ପଡ଼ିଥିବାର ଦେଖିବାକୁ ମିଳେ।
ସେ ସେଇ ଟିକେଟକୁ ନେଇକି ଆନାଉନ୍ସମେଣ୍ଟ ସେଣ୍ଟରରେ ଦେଇଦିଏ ଓ ସେଇ ଅଫିସରକୁ କହିବାକୁ ଲାଗେ କି କାହାର ଗୋଟେ ବୋର୍ଡିଂ ପାସ୍ ତଳେ ପଡ଼ିଯାଇଛି। ଏବେ ସେଇ ଅଫିସର ବୋର୍ଡିଂ ପାସ୍କୁ ଚେକ୍ କରେ ଆଉ ଆନାଉନ୍ସ କରିବାକୁ ଲାଗେ କି ଅରୁଣ କାତିଆଲ ଯୋଉଠି ବି ଅଛନ୍ତି, ନିଜର ବୋର୍ଡିଂ ପାସ୍ ଆସିକି କଲେକ୍ଟ କରିନିଅନ୍ତୁ। ଏହା ଶୁଣି ଅରୁଣକୁ ଟିକେ ସକ୍ ଲାଗେ, କାରଣ ତାକୁ ତ ଦିଲ୍ଲୀରୁ ଦୁବାଇ ଯିବାର ଥାଏ। ଏବେ ସେ ଯେତେବେଳେ ସେଇ ଅଫିସର ପାଖକୁ ଆସିକି ବୋର୍ଡିଂ ପାସ୍ ଚେକ୍ କରେ, ତ ସେଥିରେ ତାର ନାଁ ଲେଖା ହୋଇଥାଏ ଆଉ ସେଇ ଫ୍ଲାଇଟ୍ଟି ଦିଲ୍ଲୀରୁ ଲଣ୍ଡନ ଯିବାର ଥାଏ। ଏବେ ତାର ଫୋନ୍କୁ ଏକ ମେସେଜ ଆସେ କି "Plan changed, flight Delhi to London." ଆଉ ଏଥିରୁ ଏବେ ଅରୁଣକୁ ଡାଉଟ୍ ହୋଇଯାଏ କି ଡେଲି ଟୁ ଲଣ୍ଡନ ଯାଉଥିବା ଫ୍ଲାଇଟ୍ ବୋଧେ ହାଇଜାକ୍ ହେବାକୁ ଯାଉଛି। ତେଣୁ ସେ ସେଇ ଫ୍ଲାଇଟ୍ରେ ଯାଇକି ବସିପଡ଼େ। ଫ୍ଲାଇଟ୍ରେ ବସିବା ପରେ ତାର ପାଖ ସିଟ୍ରେ ଏକ ଅନନୋନ୍ ଝିଅ ବସିଥାଏ, ଯିଏକି ଏକ ଇଣ୍ଟର୍ନ ପାଇଲଟ ଥାଏ। ଏହାପରେ ଅରୁଣର ଫୋନ୍କୁ ବାରମ୍ବାର ମେସେଜ ଆସିବାକୁ ଲାଗେ, ଯେଉଁଥିରେ ତିନି ଜଣ ଟେରୋରିଷ୍ଟ ମାନଙ୍କର ନାଁ ଆସୁଥାଏ। ତେଣୁ ସେ ଏହି ଇନଫର୍ମେସନକୁ ଏୟାର ହୋଷ୍ଟେସକୁ ଦେବାକୁ ଲାଗେ, ଯାହାର ନାଁ ଥାଏ ଲେଲା। ସେ ତାକୁ ପ୍ୟାସେଞ୍ଜର ମାନଙ୍କର ଲିଷ୍ଟ ମାଗିବାକୁ ଲାଗେ, କାରଣ ମେ ବି ଏହି ତିନି ଜଣ ଆତଙ୍କବାଦୀଙ୍କର ନାଁ ସେଇ ଲିଷ୍ଟରେ ଥାଇପାରେ। କିନ୍ତୁ ଯେତେବେଳେ ସେ ସେଇ ଲିଷ୍ଟକୁ ଚେକ୍ କରେ, ସେଥିରେ ସେଇ ନାଁରେ କେହି ବି ପ୍ୟାସେଞ୍ଜର ନଥାନ୍ତି। ଏବେ ଅରୁଣ ଏସବୁ କଥା ପାଇଲଟମାନଙ୍କୁ ମଧ୍ୟ ଇନଫର୍ମ କରିଦିଏ ଆଉ ଏହି ସବୁ ଇନଫର୍ମେସନ ଏବେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଜଣାପଡ଼ିଯାଇଥାଏ। ଆଉ ସେମାନେ ମଧ୍ୟ କଣ୍ଟ୍ରୋଲ ରୁମ୍ରୁ ପ୍ଲେନ୍ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଥାନ୍ତି। ସେମାନେ ଅରୁଣ ବିଷୟରେ ମଧ୍ୟ ଜାଣିବାକୁ ଚେଷ୍ଟା କରୁଥାନ୍ତି କି ତାର ଫ୍ଲାଇଟ୍ ତ ଦିଲ୍ଲୀରୁ ଦୁବାଇକୁ ଯିବାର ଥିଲା, କିନ୍ତୁ ସେ ଦିଲ୍ଲୀରୁ ଲଣ୍ଡନ ଫ୍ଲାଇଟ୍ରେ କାହିଁକି ଚଢ଼ିଛି? ତ ସେଥିପାଇଁ ତାଙ୍କ ମନରେ ଟିକେ ଟିକେ ଡାଉଟ୍ ହେଉଥାଏ। ସେପଟେ ପ୍ଲେନ୍ ଭିତରେ ଅରୁଣକୁ ଗୋଟିଏ ଲୋକ ବାରମ୍ବାର ଟଏଲେଟ୍ ଭିତରକୁ ଯାଉଥିବାର ଦେଖିବାକୁ ମିଳେ। ତେଣୁ ଡାଉଟ୍ କରିକି ଯେତେବେଳେ ସେ ଟଏଲେଟ୍ ଭିତରକୁ ଯାଇ ଚେକ୍ କରେ, ତ ତାକୁ ସେଇଠି ସିଗ୍ନାଲକୁ ଜାମ୍ କରିଦେଲା ବାଲା ମ୍ୟାଗ୍ନେଟ୍ ଷ୍ଟ୍ରିପ୍ ଲାଗିକି ରହିଥିବାର ଦେଖିବାକୁ ମିଳେ, ଯାହାକି କୌଣସି ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟକୁ ସଟ୍ଡାଉନ୍ କରିଦେଇପାରେ। ଆଉ ଏହା ଦେଖିବା ପରେ ଅରୁଣର ସନ୍ଦେହ ସତ ହେବାକୁ ଯାଉଥାଏ, କିନ୍ତୁ ସଡନଲି ସେଇ ଲୋକଟି ଅରୁଣ ଉପରକୁ ଆଟାକ୍ କରିଦିଏ, କିନ୍ତୁ ଅରୁଣ ତାକୁ ମାରିକି ବେହୋସ କରିଦିଏ। ଏବେ ଅରୁଣକୁ ଲଢୁଥିବା ଅବସ୍ଥାରେ ଏୟାର ହୋଷ୍ଟେସ୍ ଆଉ ସେଇ ଇଣ୍ଟର୍ନ ପାଇଲଟ ଦେଖିନିଅନ୍ତି। ଏବେ ସେମାନଙ୍କ ସାହାଯ୍ୟରେ ଅରୁଣ କୌଣସି ପ୍ରକାରେ ସେଇ ଲୋକଟିକୁ ଟଏଲେଟରୁ ବାହାରକୁ ନେଇ ଆସେ ଓ ଏୟାର ହୋଷ୍ଟେସକୁ ସିଟ୍ ନମ୍ବର 40ରେ ବସିଥିବା ଏକ ଡକ୍ଟରକୁ ଡାକିବା ପାଇଁ କୁହେ। କିନ୍ତୁ ସେଇ ଡକ୍ଟର ଆସିକି ଯେତେବେଳେ ସେଇ ଲୋକଟିକୁ ଇଞ୍ଜେକ୍ସନ ଦିଏ, ସେଇ ଲୋକଟି ସଡନଲି ମରିଯାଏ। ତେଣୁ ଅରୁଣ ଏବେ ସେଇ ଡକ୍ଟର ଉପରେ ସନ୍ଦେହ କରିବାକୁ ଲାଗେ। ଏବେ ସେପଟେ ଏୟାରଫୋର୍ସ କଣ୍ଟ୍ରୋଲ ରୁମ୍ ମଧ୍ୟ ଏମାନଙ୍କ ସହିତ କମ୍ୟୁନିକେଟ୍ କରିବା ପାଇଁ ଚେଷ୍ଟା କରୁଥାଏ, ଯୋଉଠି ଏବେ ଅରୁଣ ସେମାନଙ୍କୁ ସବୁ କଥା କହିଦିଏ। ଆଉ କଣ୍ଟ୍ରୋଲ ରୁମ୍ର ହେଡ୍ ମଧ୍ୟ ଏକ ସମୟରେ ଯୋଦ୍ଧା ରେଜିମେଣ୍ଟରେ କାମ କରୁଥିଲେ। ତେଣୁ ସେ ଅରୁଣକୁ ଚିହ୍ନି ନିଅନ୍ତି ଓ କହିବାକୁ ଲାଗନ୍ତି କି ଆମର ଜଣେ ଆର୍ମି ଅଫିସର ସେହି ପ୍ଲେନ୍ରେ ଅଛି ଆଉ ତାଙ୍କ ସହିତ ଯାଇକି ଦେଖା କର। କିନ୍ତୁ ଏୟାର ହୋଷ୍ଟେସ୍ ଯେତେବେଳେ ସେ ସିଟ୍କୁ ଚେକ୍ କରିବାକୁ ଯାଏ, ତ ଇଏ ସେହି ଲୋକଟି ହୋଇଥାଏ ଯାହାକୁ ଅରୁଣ ମାରିକି ବେହୋସ କରିଦେଇଥିଲା। ଏବେ ତାର ମଧ୍ୟ ଅରୁଣ ଉପରେ ଡାଉଟ୍ ହେବାକୁ ଲାଗେ ଆଉ ସେ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିକି କହିଦିଏ କି ଏଇଠି ସିଚୁଏସନ୍ କିଛି ଠିକ୍ ନାହିଁ ଆଉ ଅରୁଣ ଗୋଟେ ଲୋକକୁ ମାରିଦେଇଛି। ଏବେ ଅରୁଣ କଣ୍ଟ୍ରୋଲ ରୁମ୍ ସହିତ ଲେଲାକୁ କଥା ହେଉଥିବାର ଦେଖିନିଏ ଓ ତାଠାରୁ ଫୋନ୍କୁ ଛଡ଼େଇକି ରଖିଦିଏ। ତେଣୁ ଏବେ କଣ୍ଟ୍ରୋଲ ରୁମ୍ରେ ମଧ୍ୟ ସମସ୍ତେ ସନ୍ଦେହ କରିବାକୁ ଲାଗନ୍ତି କି ଅରୁଣ ହିଁ ଏହି ହାଇଜାକ୍ର ମାଷ୍ଟର ମାଇଣ୍ଡ। ସମସ୍ତେ ଭାବୁଥାନ୍ତି କି ଯୋଦ୍ଧା ରେଜିମେଣ୍ଟ ବନ୍ଦ ହେବା ପରେ ଅରୁଣ ବୋଧେ ପୁରା ସିଷ୍ଟମ ଠାରୁ ବଦଲା ନେବାକୁ ଚାହୁଁଥାଏ। ଏବେ ସେହି ପ୍ଲେନ୍ଟି ପାକିସ୍ତାନର ଇସଲାମାବାଦ ଉପର ଦେଇ ଯିବାର ଥାଏ। ତେଣୁ air force control room secretary ପ୍ରିୟାକୁ phone କରିକି ଅରୁଣର ପ୍ଲାନ୍ ବିଷୟରେ କହିବାକୁ ଲାଗେ କି ଅରୁଣ ଏବେ ଇସଲାମାବାଦର ଏକ ମସଜିଦ ଉପରେ ଏହି ପ୍ଲେନ୍କୁ କ୍ରାଶ୍ କରିବାକୁ ଯାଉଛି, ଯେଉଁଠିକି ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କର ଆସିବାର ଥାଏ। ଏବେ ପ୍ରିୟାକୁ କିନ୍ତୁ ଏସବୁ କଥାରେ ଜମାରୁ ବି ବିଶ୍ୱାସ ହେଉନଥାଏ, କାରଣ ସେ ଜାଣିଥାଏ କି ଅରୁଣ କେବେ ବି ତାର ଦେଶ ପ୍ରତି ଗଦ୍ଦାରୀ କରିପାରିବ ନାହିଁ। ସେ ଏବେ ଦୁଇ ଦେଶ ମଧ୍ୟରେ ହେବାକୁ ଯାଉଥିବା ପିସ୍ ଟ୍ରିଟିରେ ସାମିଲ ହେବା ପାଇଁ ପାକିସ୍ତାନ ଆସିଥାଏ। ସେ ପିଏମ୍କୁ ଏବେ ଏହି ସବୁ ଘଟଣା ବିଷୟରେ କହିବାକୁ ଲାଗେ। ସେପଟେ କିନ୍ତୁ ପ୍ଲେନ୍ରେ ଅରୁଣକୁ ଜଣାପଡ଼ିଯାଇଥାଏ କି ଅସଲି ହାଇଜାକର ହେଉଛି ସେଇ ପ୍ଲେନ୍ର କୋ ପାଇଲଟ, ଯିଏକି ସବୁ ପ୍ଲାନ୍ ବନେଇଥାଏ, ଯାହାଦ୍ୱାରା ଭାରତ ସରକାରଙ୍କୁ ଲାଗିବ କି ପ୍ଲେନ୍ ହାଇଜେକର ଅରୁଣ ହିଁ ଅଟେ। ଆଉ ପାକିସ୍ତାନରେ ଏହି ପ୍ଲେନ୍ କ୍ରାଶ୍ ହେବା ପରେ ଯେତେବେଳେ ପିଏମ୍ଙ୍କର ଡେଥ୍ ହୋଇଯିବ, ସେତେବେଳେ ବହୁତ ବଡ଼ ବିବାଦ ହୋଇଯିବ ଆଉ ଭୟଙ୍କର ଯୁଦ୍ଧ ଷ୍ଟାର୍ଟ ହୋଇଯିବ। କିନ୍ତୁ ଏବେ ଅରୁଣ ଓ ସେଇ କୋ ପାଇଲଟ ଭିତରେ ପ୍ଲେନ୍ର ଅଣ୍ଡର ଇକ୍ୱିପମେଣ୍ଟ ସେକ୍ସନରେ ଫାଇଟ୍ ହେବାକୁ ଲାଗେ। ଅରୁଣ ତାକୁ ବାଡ଼େଇ ବାଡ଼େଇ ସେଇଠି ମାରିଦିଏ। ଆଉ ଏବେ ଲାଗୁଥାଏ କି ଅରୁଣ ବୋଧେ ନିଜର ମିଶନରେ ସକ୍ସେସ୍ ହୋଇଗଲା, କିନ୍ତୁ ସଡନଲି ସେଇ ଏୟାର ହୋଷ୍ଟେସ୍ ଅରୁଣ ଉପରକୁ ଆଟାକ୍ କରିଦିଏ ଆଉ ଜଣାପଡ଼େ କି ଲେଲା ମଧ୍ୟ ଏହି ହାଇଜାକ୍ର ଏକ ପାର୍ଟ ଅଟେ। ସେ କହିବାକୁ ଲାଗେ କି ସେହି ଆର୍ମି ଅଫିସରକୁ ଦିଆଯାଇଥିବା ଇଞ୍ଜେକ୍ସନରେ ସେ ମେଡିସିନ ଜାଗାରେ ପଏଜନ ରଖିଦେଇଥିଲା ଆଉ ଡକ୍ଟର ଇଞ୍ଜେକ୍ସନ ଦେବା ପରେ ସେଇ ଲୋକର ଡେଥ୍ ହୋଇଯାଇଥିଲା। ଏବେ ସେ ଅରୁଣକୁ ନିଜର ପ୍ଲାନ୍ ବିଷୟରେ କହିବାକୁ ଲାଗେ କି ସେମାନେ ପାକିସ୍ତାନର ପିଏମ୍କୁ ମାରିବାକୁ ଚାହୁଁଥାନ୍ତି। ଏବେ କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ ଯେଉଁ ଇଣ୍ଟର୍ନ ପାଇଲଟ କଥା କହୁଥିଲି, ଏବେ ଲେଲା ତାକୁ ପ୍ଲେନ୍କୁ ଇସଲାମାବାଦ ଆଡ଼କୁ ନେଇଯିବା ପାଇଁ କୁହେ, କିନ୍ତୁ ଅରୁଣ ଏବେ ନିଜର ମିଲିଟାରୀ ଟାକ୍ଟିକ୍ସକୁ ୟୁଜ୍ କରିକି ଲେଲାକୁ ହରେଇ ଦିଏ। ଏବେ ପ୍ଲେନ୍ ଭିତରେ ହେଉଥିବା ଏହି ସବୁ ଡ୍ରାମା କୌଣସି ପ୍ରକାରେ ଲିକ୍ ହୋଇଯାଇଥାଏ ଆଉ ଦୁଇ ଦେଶର ଲୋକମାନେ ଆଉ ଗଭର୍ଣ୍ଣମେଣ୍ଟ ନ୍ୟୁଜ୍ ଚ୍ୟାନେଲ ଦ୍ୱାରା ଏ ସବୁ କିଛି ଘଟଣା ଦେଖୁଥାନ୍ତି। ଏବେ ପ୍ଲେନ୍ ମଧ୍ୟ ଇସଲାମାବାଦ ପାଖାପାଖି ଆସିଯାଇଥାଏ ଆଉ ପ୍ଲେନ୍କୁ ଇଣ୍ଡିଆ ରିଟର୍ନ ନେଇକି ଯିବା ପାଇଁ ଯଥେଷ୍ଟ ଫ୍ୟୁଲ୍ ନଥାଏ। ତେଣୁ ସେମାନଙ୍କୁ ପାଖାପାଖି କୌଣସି ଏକ ଜାଗାରେ ପ୍ଲେନ୍କୁ ଲ୍ୟାଣ୍ଡ କରିବାର ଥାଏ। ଏବେ ସେମାନେ ନୋଟିସ୍ କରନ୍ତି କି ମସଜିଦ ସାମ୍ନାରେ ଏକ ଲମ୍ବା ରୋଡ ଦେଖାଯାଉଥାଏ, ତେଣୁ ଅରୁଣ ଏବେ ସେଇ ଇଣ୍ଟର୍ନ ପାଇଲଟର ଡିରେକ୍ସନରେ ବହୁତ କଷ୍ଟରେ ପ୍ଲେନ୍କୁ ସେଫଲି ସେଇ ରାସ୍ତାରେ ଲ୍ୟାଣ୍ଡ କରେଇ ଦିଅନ୍ତି, ଯାହାଦ୍ୱାରା ସବୁ ପ୍ୟାସେଞ୍ଜରମାନଙ୍କର ଜୀବନ ବଞ୍ଚିଯାଏ। କିନ୍ତୁ ଯେହେତୁ ଆତଙ୍କବାଦୀମାନଙ୍କର ପ୍ଲାନ୍ ଫେଲ୍ ହୋଇଯାଇଥାଏ, ସେମାନେ ଇସଲାମାବାଦରେ ଥିବା ଇଣ୍ଡିଆର ପିଏମ୍ ଓ ପ୍ରିୟାକୁ କିଡନାପ୍ କରିକି ନେଇଯାଆନ୍ତି। କିନ୍ତୁ ରାଇଟ୍ ଟାଇମ୍ରେ ଅରୁଣ ସେଇଠି ପହଞ୍ଚିକି ସେମାନଙ୍କ ସହିତ ଫାଇଟ୍ କରିବାକୁ ଲାଗେ ଓ ସମସ୍ତଙ୍କୁ ବଞ୍ଚେଇ ନିଏ। ଆଉ ଅରୁଣର ଏହି ସାହସ ଭରା କାମ ଓ ମିଶନର ସଫଳତାକୁ ଦେଖିକି ଭାରତ ସରକାର ପୁଣି ଆଉଥରେ ଯୋଦ୍ଧା ଟାସ୍କ ଫୋର୍ସକୁ ଆକ୍ଟିଭ କରିଦିଅନ୍ତି ଆଉ ଅରୁଣର ମଧ୍ୟ ସ୍ୱପ୍ନ ପୂରଣ ହୋଇଯାଇଥାଏ। ଆଉ ଯଦି ଆପଣମାନେ ଭାବୁଛନ୍ତି କି ଅରୁଣ ଆଉ ପ୍ରିୟା ଭିତରେ ଡିଭୋର୍ସ ହୋଇଯାଇଥିଲା ବୋଲି, ଅସଲରେ ଏହା କେବେ ବି ହୋଇପାରି ହିଁ ନଥିଲା, କାରଣ ପ୍ରିୟା କେବେ ବି ସେହି ଡିଭୋର୍ସ ପେପରରେ ସାଇନ୍ ହିଁ କରିନଥିଲା। ଆଉ ଏବେ ଦୁଇ ଜଣ ଯାକ ପୁଣି ଥରେ ଏକାଠି ହୋଇଯାଆନ୍ତି ଓ ଖୁସିରେ ରହିବାକୁ ଲାଗନ୍ତି। ଆଉ ଏଇଠି ଏହି ହାପି ଏଣ୍ଡିଂ ସହିତ ଏହି ଫିଲ୍ମର କାହାଣୀ ଶେଷ ହୋଇଯାଏ। ତ ଏହା ଥିଲା ଯୋଦ୍ଧା ଫିଲ୍ମର ଏକ୍ସପ୍ଲେନେସନ। ଏବେ ଯିବା ପୂର୍ବରୁ ଭିଡ଼ିଓରେ ଲାଇକ୍ କରିକି ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଆଜିର ଆମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। କିଛି ଭୁଲ ହେଇଥିଲେ କ୍ଷମା କରିଦେବେ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ମୁଁ ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.